Hi everyone, welcome back to my YouTube channel Vidya Darshan. ଆଜି ଏଇ କ୍ଲାସ୍ରେ ଆମେ ପେଡ଼ାଗୋଜି ଡିସ୍କସ୍ କରିବା। ତ ଯେଉଁ ସିଲାବସ୍ ରହିଛି ଆମର TGT ଆର୍ଟ୍ସର, ତାର ଯେଉଁ ସିଲାବସ୍ ରହିଛି, ଫାର୍ଷ୍ଟ ଚାପ୍ଟର ଦେଇଛି କ'ଣ ନା ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ର ଲର୍ଣ୍ଣିଂ ପ୍ରୋସେସ୍ ଅର୍ ପେଡ଼ାଗୋଜି। ତ ଫାର୍ଷ୍ଟ ଆମେ ଟିକେ ଦେଖିନେବା ଏଇ ପେଡ଼ାଗୋଜି ମାନେ କ'ଣ, ପେଡ଼ାଗୋଜି କହୁଛି କ'ଣ। ଠିକ୍ ଅଛି, ପେଡ଼ାଗୋଜିର ଅର୍ଥ କ'ଣ ଆମେ ଟିକେ ଦେଖିବା, ତାପରେ ଯାଇକି ଆମେ ଲର୍ଣ୍ଣିଂ ପଢ଼ିବା। ଦେଖ, ପେଡ଼ାଗୋଜି ବହୁତ ଇଜି। ପେଡ଼ାଗୋଜି ମାନେ ହେଲା ଗୋଟେ ଟିଚିଂ ସ୍କିଲ୍। କିନ୍ତୁ ଏଇ ଯେଉଁ ପେଡ଼ାଗୋଜି ଶବ୍ଦଟା ତୁମର ଆସିଛି କେଉଁଠୁ? ପେଡ଼ାଗୋଜି, ଠିକ୍ ଅଛି, ଏଇଟା ହେଉଛି ତୁମର ଦୁଇଟା ଶବ୍ଦର ମିଶ୍ରଣରୁ ହେଇଛି। ଗୋଟେ ହେଉଛି କ'ଣ ନା ପେଡ଼ିଆ, ଗୋଟେ ହେଉଛି ପେଡ଼ିଆ, ଆଉ ଗୋଟେ ହେଉଛି କ'ଣ ନା ଲଗସ୍। ପେଡ଼ିଆ ଆଉ ଲଗସ୍। ତ ଏଇ ଯେଉଁ ପେଡ଼ିଆ ରହୁଛି, ୟାର ଅର୍ଥ ହେଉଛି କ'ଣ ନା ପେଡ଼ିଆ ରହୁଛି, ୟାର ଅର୍ଥ ହେଉଛି କ'ଣ ନା ଚାଇଲ୍ଡ। ପେଡ଼ିଆର ଅର୍ଥ ହେଉଛି ଚାଇଲ୍ଡ ଆଉ ଲଗସ୍ର ଅର୍ଥ ହେଉଛି ଷ୍ଟଡି। ଆମେ ଚାଇଲ୍ଡମାନଙ୍କ ଉପରେ ଯେଉଁ ଷ୍ଟଡି କରିଥାଉ, ସେଇଟାକୁ ହିଁ କୁହାଯାଏ ପେଡ଼ାଗୋଜି। ଠିକ୍ ଅଛି, ଯେମିତିକି ଆମେ ଦେଖିଥାଉ ଯେତେବେଳେ ସାନ ପିଲାଟିଏ ଅସୁସ୍ଥ ହେଇଯାଏ, ତାକୁ କ'ଣ କୁହନ୍ତି ନା ତାକୁ ନେଇଯାଅ ପେଡ଼ିଆଟ୍ରିକ୍ ପାଖକୁ ନେଇଯାଅ। ନାଇଁ, ମାନେ ଯିଏ ପିଲାମାନଙ୍କର ଯିଏ ଡକ୍ଟର, ଛୋଟ ପିଲାଙ୍କର ଯିଏ ଡକ୍ଟର, ତାକୁ ଆମେ ପେଡ଼ିଆଟ୍ରିକ୍ ବୋଲି କହୁଛୁ। ଠିକ୍ ସେମିତି ଆମେ ଗୋଟେ ଛୋଟ ପିଲାକୁ ପଢ଼ିବା, ତାକୁ ପଢ଼ିବା ଆଉ ତାକୁ ପଢ଼େଇବା, ତ ଏଇ ଦୁଇଟା କାମ ପାଇଁ ଆମକୁ ସେମିତି ପେଡ଼ାଗୋଜି ହେଲ୍ପ କରେ। ସେଥିପାଇଁ ଏଇ ଜିନିଷଟାକୁ କୁହାଯାଏ, ଏଇ ଯେଉଁ ସ୍କିଲ୍ ଆମ ଭିତରେ ଆଣିଦିଏ, ସ୍କିଲ୍ ଆମ ଭିତରେ କିଏ ଆଣେ ନା ଏଇ ପେଡ଼ାଗୋଜିଟା ଆଣିଦିଏ। କ'ଣ ପାଇଁ ନା ପିଲାଙ୍କୁ ପଢ଼ିବା ପାଇଁ ଆଉ ପିଲାଙ୍କୁ ପଢ଼େଇବା ପାଇଁ। ଠିକ୍ ଅଛି, ଏଇ ଦୁଇଟା କାମ ପାଇଁ ଆମକୁ ପେଡ଼ାଗୋଜି ନିହାତି ଦରକାର। ପେଡ଼ାଗୋଜି ଆମକୁ ବହୁତ ହି ହେଲ୍ପ କରିଥାଏ। ତ ୟା ଭିତରେ ବହୁତ ସାରା କନସେପ୍ଟ ଅଛି। ଗ୍ରୋଥ୍ ଡେଭଲପମେଣ୍ଟ ବୋଲି ତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଯେଉଁଟାକି ତୁମ ସିଲାବସ୍ରେ ଅବଶ୍ୟ ଦେଇନାହିଁ। ବାକି ଆମେ ଜାଣିଛେ ଯେ ଗ୍ରୋଥ୍ ମାନେ କ'ଣ ନା ବୃଦ୍ଧି, ଆଉ ଡେଭଲପମେଣ୍ଟ ହେଉଛି ବିକାଶ। ଗ୍ରୋଥଟା ହେଉଛି କ'ଣ ମାନେ ଯେଉଁ ଫିଜିକାଲ୍ ଡେଭଲପମେଣ୍ଟ ହେବ, ଶାରୀରିକ ବିକାଶ, ତାକୁ ହିଁ କେବଳ ବୁଝିବା, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସରିଯିବ, ଆଉ ହେବନି। କିନ୍ତୁ ବିକାଶ ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ଫଙ୍କସନାଲ୍ ଡେଭଲପମେଣ୍ଟକୁ ବୁଝେଇଥାଏ, ଯେଉଁଟାକି ସବୁବେଳେ ପୁରା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ହେଇକି ଆମର ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଲାଗିକି ରହିଥାଏ। ସେଥିପାଇଁ ଆମେ ଗ୍ରୋଥକୁ କ୍ୱାଣ୍ଟିଟେଟିଭ୍ କହିଥାଉ ଆଉ ଡେଭଲପମେଣ୍ଟ ବା ବିକାଶକୁ ଆମେ କ'ଣ କହୁ ନା ପ୍ଲସ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ କହିଥାଉ। ଠିକ୍ ଅଛି, ଯେତେବେଳେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ମିଶିଯିବ, ସେତେବେଳେ ଆମେ କ'ଣ ହେଇପାରିବା ନା ଆମେ ମେଚ୍ୟୁର୍ ହେଇପାରିବା। ଠିକ୍ ଅଛି, ତ ଏସବୁ କନସେପ୍ଟ ରହିଛି ପେଡ଼ାଗୋଜି ଭିତରେ। ତା ଭିତରେ ତୁମ ସିଲାବସ୍ରେ ସ୍ପେସିଫିକାଲି ଲର୍ଣ୍ଣିଂଟାକୁ ହିଁ ଦେଇଛି ଯେ ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂର ମାନେ କିସ, ତାକୁ ଦେଖିବା ଆଉ ତାର କିଛି ଡେଫିନେସନ୍କୁ ଦେଖିବା। ଡେଫିନେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ପରୀକ୍ଷାରେ ନିଶ୍ଚୟ ଆସିବ। ତ ସବୁଗୁଡ଼ାକୁ ତ ଆମେ ମନେ ରଖିପାରିବାନି, କିନ୍ତୁ ତା ଭିତରୁ କିଛିଟା ଇମ୍ପୋର୍ଟାନ୍ସକୁ ବାଛିକି ମନେ ରଖିବା, ଆଉ ତାପରେ ଯାହା ଆସିବ ସେଟା ଆସିବ, ଆଉ କ'ଣ କରିବା। ଆମେ ତ ସମସ୍ତଙ୍କୁ ତ ସବୁ ଡେଫିନେସନ୍କୁ ତ ମନେ ରଖିପାରିବାନି, କିନ୍ତୁ ଯେତିକିଟା ଇମ୍ପୋର୍ଟାଣ୍ଟ ମୁଁ କହିବି ତାହାରି ଭିତରେ ହିଁ ପ୍ରାୟତଃ ସବୁବେଳେ ଆସେ। ତ ତାକୁ ହିଁ ସେତିକି ଯଦି ତୁମେ ମନେ ରଖିକି ପଳେଇଲ, ତ ଆମେ କ'ଣ ଅପସନ୍ ଦେଖିକି ଏଲିମିନେଟ୍ ବି କରିଦେବା ଯେ ନାଇଁ ତ ଏ ଲୋକଟା ତ ଏଇ କଥା କହିନଥିଲା, ସେ ତ ଆଉ ଗୋଟେ କଥା କହିଥିଲା। ତ ସେଇମାନଙ୍କ ଭିତରୁ ହିଁ ପରୀକ୍ଷାରେ ଆସୁଛି, ତ ଆଉ କିଛି ଏକ୍ସଟ୍ରା ତ ଆସିବନି। ତ ଆଇଦର ଆମେ ଏଲିମିନେଟ୍ କରିବା ଅର୍ ଆମେ ଜାଣିପାରିବା ଯେ ହଁ, ପୁରା ଠିକ୍, କରେକ୍ଟ। ତ ଦେଖିବା ଆମେ ମିନିଂ କ'ଣ କହୁଛି କାହାର, ଲର୍ଣ୍ଣିଂର। ଲର୍ଣ୍ଣିଂ ମାନେ କ'ଣ? ଲର୍ଣ୍ଣିଂ ମାନେ ହେଲା ଆମେ କହିବା ଶିକ୍ଷଣ, ସରିଗଲା କଥା। ନାଇଁ, ଯାହା ଆମେ ଶିଖୁଛେ। ମୁଁ କହିବି ଯେ ଗୋଟେ ଚୋର ପାଖରୁ ମୁଁ ଚୋରି କରିବା ବିଦ୍ୟାଟା ଶିଖିଗଲି, ତାହେଲେ କ'ଣ ଏଇଟା କ'ଣ ଶିକ୍ଷଣ କହିବା ଆମେ? ଯେତେବେଳେ ଆମକୁ ମଶାଟେ କାମୁଡ଼ୁଛି, ସେତେବେଳେ ଆମେ ପିଟି ହେଉଛେ, ଯେଉଁଠି କାମୁଡ଼ିଲା ଆମେ ହଁ ମଶା କାମୁଡ଼ି ଦେଲାରେ କହୁଛେ, କ'ଣ ଏଇଟା ଶିକ୍ଷଣ ହେଲା? ବା ଯଦି ମୁଁ କହିବି ଯିଏ ଗୋଟେ ଲୋକ ମଦ ପିଇ ଦେଇକି ଆସିବ, ଦେଖି ଅଶ୍ଳୀଳ ବ୍ୟବହାର କରୁଥିବ ବା ଭାଷା କହିକି କାହାକୁ ଗାଳି କରୁଥିବ, ତାହେଲେ କ'ଣ ସେଇଟା ତାର ଲର୍ଣ୍ଣିଂ ହେଲା? ନାଇଁ। ଲର୍ଣ୍ଣିଂ ହେବ, ଶିକ୍ଷଣ ବି ହେବ, କେତେବେଳେ ହେବ ନା ଗୋଟେ ପଜିଟିଭ୍ ୱେରେ ଯଦି କୌଣସି ଘଟଣା ଘଟୁଥିବ, ଯେତେବେଳେ ଗୋଟିଏ ସକାରାତ୍ମକ ଭାବରେ ଆମ ବ୍ୟବହାରରେ କିଛି ପରିବର୍ତ୍ତନ ଆସିଲା, ଯେଉଁଟାକି ପରମାନେଣ୍ଟ, ସେଇଟା ହେଉଛି କ'ଣ ନା ଆମର ଲର୍ଣ୍ଣିଂ। ଆମେ ତାକୁ ହିଁ କହିବା ଲର୍ଣ୍ଣିଂ। ନାଇଁ, ଆମେ ସବୁବେଳେ ପଢ଼ିଥାଉ ଯେ ମଡ଼ିଫିକେସନ୍ ଅଫ୍ ବିହେଭିଅରକୁ ଆମେ ଲର୍ଣ୍ଣିଂ କହିବା। କ'ଣ ନା ମଡ଼ିଫିକେସନ୍ ଅଫ୍ ବିହେଭିଅର। ବିହେଭିଅରର ଯଦି ମଡ଼ିଫିକେସନ୍ ହେଇଗଲା, ତାହେଲେ ଆମେ ତାକୁ ଲର୍ଣ୍ଣିଂ କହିବା, ମାନେ ବିହେଭିଅର ଚେଞ୍ଜ ହେଇଯିବ।
କେମିତିକା ଚେଞ୍ଜ ହେବ? ଯଦି ମେଡ଼ିସିନ ଆମେ ଓଭରଡୋଜ୍ କରିଦେବା, ଦେଇକି ଆମେ ପାଗଳାଙ୍କ ଭଳିଆ ହେବା, ତାହେଲେ କ'ଣ ସେଇଟା କ'ଣ ଆମର ବିହେଭିଅରରେ ତ ଚେଞ୍ଜ ଦେଖାଯିବ ନା? ତ ସେତେବେଳେ କ'ଣ କହିବା ଯେ ୟାର ଲର୍ଣ୍ଣିଂ ହେଇଛି ବୋଲି? ସେଇଟାକୁ ଆମେ ଲର୍ଣ୍ଣିଂ ବୋଲି କହିପାରିବା ନାହିଁ। ତାହେଲେ ଆମେ କାହାକୁ ଲର୍ଣ୍ଣିଂ କହିବା କି କେଉଁ ଭଳିଆ ଜିନିଷକୁ ଆମେ ପର୍ଟିକୁଲାରଲି ଲର୍ଣ୍ଣିଂ ହିଁ କହିପାରିବା, ସେଇ ଜିନିଷଟାକୁ ଆମେ ଏଇଠି ଜାଣିବା। ଠିକ୍ ଅଛି, ଚାଲ ଦେଖିବା କ'ଣ କହୁଛି ନା ଲର୍ଣ୍ଣିଂ ହେଉଛି, ଦେଖ ଏଇଠି ବି ଲେଖିଛି, closely connected with modification of human behaviour। ଏଇଟା ତ କହିଦେଲା, କିନ୍ତୁ ଗୋଟେ ପଜିଟିଭ୍ ୱେରେ ଯଦି ସିଏ ପୁରାପୁରି ଶିଖୁଥିବ ଗୋଟେ ପିଲା, ତାହେଲେ ସେଇଟା ତା'ର ଚିରସ୍ଥାୟୀ ହେବ, ପରମାନେଣ୍ଟ ହେବ। ଆଉ କ'ଣ ନା ସେଇଟାକୁ ହିଁ ଆମେ ଲର୍ଣ୍ଣିଂ ବୋଲି କହିପାରିବା। ସେଥିପାଇଁ ତ କହିନଥିଲେ ଯେଉଁ ଆମର କିମ୍ବଲ କହିଥିଲେ ଯେ learning is a relatively permanent change in behaviour। ବୁଝିଲେ? ରିଲେଟିଭଲି ପୁଣି ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅର। ଧର ମେଡ଼ିସିନର ଡୋଜ୍ କମିଗଲା, ତାପରେ ଆମେ ପୁଣି ନର୍ମାଲ୍ ହେଇଗଲେ। ଆମେ ତ ସେଇଭଳିଆ ଆଉ ବିହେଭ୍ କରିବା ନା ଯେଉଁଟାକି ମେଡ଼ିସିନ ଖାଇଲା ପରେ କରୁଥିଲେ, ସେମିତି ଆମେ କରିବାନି। ଠିକ୍ ସେଇଭଳିଆ ମଦ ନିଶା ଛାଡ଼ିଗଲା ପରେ ମଣିଷ ପୁରା ନର୍ମାଲ୍ ହେଇଯାଏ, ନହେଲେ ସେ 10 ଟଙ୍କାରେ ଖାଇକି ପୁରା 50 ଟଙ୍କାର ବମ୍ ଭଳିଆ କାମ କରେ। ତ ସେଇଭଳିଆ ତ ଆମେ ଏସବୁ ଜିନିଷକୁ ଲର୍ଣ୍ଣିଂ କହିବାନି। ଯେଉଁଟାକି ଆମ ବିହେଭିଅରରେ ପଜିଟିଭଲି ପରମାନେଣ୍ଟଲି ଆମର ଚେଞ୍ଜ ହେଉଥିବ, ତାକୁ ଆମେ ଲର୍ଣ୍ଣିଂ ବୋଲି କହିବା। ଯେତେବେଳେ ଦେଖିଥିବ, ଧର ଯେଉଁ ହଠାତ୍ କିନା ତୁମ ଆଖି ଆଗରେ ଧୂଳି ଆସିଯିବ, ପବନ ଆସିଯିବ, ହଠାତ୍ କିନା ତୁମ ଆଖିଟା ବନ୍ଦ ହେଇଯାଏ, ତ ଏଇଟା କ'ଣ ଶିକ୍ଷଣ? ନାଇଁ, ଏଇଟା ଗୋଟେ ନ୍ୟାଚୁରାଲ୍ ଆକ୍ସନ୍। ଆମର ଆକ୍ସନ୍ ରିଆକ୍ସନ୍ ଯେଉଁ ଲ ନାହିଁ, ତ ସେଇଟା ହିଁ ଯେ ପବନଟା ଧୂଳି ଆସିଲା, ହଠାତ୍ କିନା ଆମ ଆଖିଟା ବନ୍ଦ ହେଇଯାଉଛି, ବା ମଶା ଯଦି ଆମକୁ କାମୁଡ଼ୁଛି, ଆମେ ତାକୁ ସେଠି ଠାଇକିନି ବଜେଇ ଦେଉଛେ ସେଇ ଜାଗାରେ। ତ ଏସବୁ ଆମର ଆକ୍ସନ୍ର ରିଆକ୍ସନ୍ ଯେ ଏଇଟାକୁ ଆମେ ଲର୍ଣ୍ଣିଂ କହିବା, ସେଇଟା ଜମା ବି ନୁହେଁ। ତ ଦେଖିବା ଆମେ କ'ଣ ନା ଗେଟ୍ସ କ'ଣ କହିଥିଲେ ନା ଗେଟ୍ସ କହିଥିଲେ, learning is the modification of behaviour through experience and activities but not through maturation, emotion, motivation, fatigue, drugs, etcetera। ସିଏ କହୁଛନ୍ତି, ଗେଟ୍ସ କହୁଛନ୍ତି, କ'ଣ କହୁଛନ୍ତି ନା ଲର୍ଣ୍ଣିଂ ହେଉଛି ମଡ଼ିଫିକେସନ୍ ଅଫ୍ ବିହେଭିଅର। କେମିତିକା ହେଇଥିବ ନା ସେଟା ଗୋଟେ ଏକ୍ସପେରିଏନ୍ସ ମାଧ୍ୟମରେ ହେଇଥିବ ଅର୍ କାର୍ଯ୍ୟ ମାଧ୍ୟମରେ ହେଇଥିବ। ଯେମିତିକି ଦେଖିବ, ଛୋଟ ପିଲାଙ୍କୁ ତୁମେ ଯେଉଁଟା ମନା କରିବ, ସେମାନେ ଆଗେ ଯାଇକି ସେଇଟା କରିବେ। ନିଆଁଟା ଜଳୁଥିବ ଯେ ଧର ନା ଧର ନା, ସେଟାକୁ ହୁ ହୁ ଲାଗିଯିବ, ଚେଙ୍କା ଲାଗିଯିବ, କୁହାହେଉଥିବ, ସେ ଜାଣିପାରିବନି। କିନ୍ତୁ ଥରେ ଯାଇକି ଯଦି ଧରି ନେଇଛି ଆଉ ତାକୁ ଚେଙ୍କା ଲାଗିଛି, ତାକୁ କଷ୍ଟ ହେଇଛି, ସେ ନେକ୍ସଟ ଟାଇମ୍ ଆଉ ମାନେ ତୁମେ ଯଦି ନେଇକି ତା ହାତଟା ଚେଙ୍କା ପାଖକୁ ଯିବ, ସେ କାନ୍ଦିବ। ମାନେ ସେ ଜାଣିଗଲା ଯେ ତାର ସେଇଟା ଲର୍ଣ୍ଣିଂ ହେଇଗଲା ଯେ ନାଇଁ, ଏଇ ଜିନିଷଟା ମୋତେ କଷ୍ଟ ଦେଉଛି, ଏଇଠି ହାତ ମାରିଲାକୁ ମୋତେ କଷ୍ଟ ହେଉଛି। ତ ସେଇଟାକୁ ହିଁ ଆମେ କହିବା ପାରମାନେଣ୍ଟଲି ଚେଞ୍ଜ ହେଇଗଲା। ସେ ସେଇଠୁ ଜାଣିଗଲା ଏଇଟା ଗୋଟେ ଜିନିଷ ଯେଉଁଟାକୁ କି ମାନେ କଷ୍ଟ ଦେଉଛି ମୋତେ ଛୁଇଁଲା ବେଳକୁ, ମୁଁ ଆକୁ ଆଉ ଛୁଇଁବି ନାହିଁ। ତ ଏଇଟା ତାର ଏକ୍ସପିରିଏନ୍ସ ବା ଆକ୍ଟିଭିଟିଜ୍ ଦ୍ୱାରା ତାର ବିହେଭିଅରରେ ପରିବର୍ତ୍ତନ ଆସିଲା, ଯେଉଁଟାକୁ ହିଁ ଆମେ କହିପାରିବା କ'ଣ ନା ଲର୍ଣ୍ଣିଂ ବୋଲି କହିପାରିବା। ସେଇଟା maturation, emotion, motivation, fatigue, drugs ୟା ମାଧ୍ୟମରେ ଯେଉଁ ପରିବର୍ତ୍ତନ ଆମ ଭିତରେ ଆସେ, ତାକୁ ଆମେ ଲର୍ଣ୍ଣିଂ ବୋଲି କହିପାରିବା ନାହିଁ। କାହିଁକିନା ଆମେ ଯଦି ବେଶୀ ଇମୋସନାଲ୍ ହେଇଯିବା, ଇମୋସନ୍ସ ହେଇକି କିଛି ଲୋକଙ୍କର ଚେଞ୍ଜ ଆସିଯାଏ ବିହେଭିଅରରେ। ଯେତେବେଳେ ସେମାନେ ପୁଣି ଷ୍ଟ୍ରଙ୍ଗ ହେଇଯିବେ ଇମୋସନରେ, ପୁଣି ନର୍ମାଲ୍ ହେଇଯିବେ, ହଁ ନା ନାହିଁ? ତାକୁ ପୁଣି କହିପାରିବାନି ଆମେ ଲର୍ଣ୍ଣିଂ। ମୋଟିଭେସନ୍, ଯେତେ ଯାଏଁ ତୁମେ ମୋଟିଭ୍ ହେଇକି ଥିବ, ସେତେ ଯାଏଁ ତୁମର ଚେଞ୍ଜ ଦେଖାଯିବ ବିହେଭିଅରରେ। ଯେତେବେଳେ ତୁମର ଲକ୍ଷ୍ୟ ପୂରଣ ହେଇଗଲା, ତୁମେ ଆଉ ମୋଟିଭେଟ୍ ହେଇକି ରହିବନି, ପୁଣି ନର୍ମାଲ୍ ହେଇଯିବ। ସେତେବେଳେ ପୁଣି ତୁମେ ପୁଣି ପୂର୍ବ ବିହେଭିଅରକୁ ଫେରି ଆସିବ। ଠିକ୍ ସେମିତି ଥକାପଣ ବା ଡ୍ରଗ୍ସ ଏସବୁ ନେଇସାରିଲା ପରେ ତୁମେ କ'ଣ ବ୍ୟବହାରରେ ପରିବର୍ତ୍ତନ ଆସିଯାଇଥାଏ, ଚିଡ଼ଚିଡ଼ା ହେଇଯାଇଥାଉ। କିନ୍ତୁ ଯେତେବେଳେ ପୁଣି ସେଇ ଥକାପଣ ହଉ ବା ନିଶା ଛାଡ଼ିଗଲା ପରେ ହଉ, ଆମେ ପୁଣି ନର୍ମାଲ୍ ହେଇଯାଉ, ପୁଣି ଆମ ବିହେଭିଅର। ତ ଏଠି ପାରମାନେଣ୍ଟଲି କିଛି ବି ଚେଞ୍ଜ ହୁଏନି। ପାରମାନେଣ୍ଟଲି କେତେବେଳେ ଚେଞ୍ଜ ହୁଏ ନା ଯେତେବେଳେ ଆମେ କିଛି ଏକ୍ସପିରିଏନ୍ସ ଆଉ ଆକ୍ଟିଭିଟିଜ୍ରୁ କିଛି ଶିଖୁ, ସେଇଟାକୁ ହିଁ ଆମେ କହିବା ପାରମାନେଣ୍ଟଲି ଚେଞ୍ଜ ବୋଲିକିରି ଆମେ କହିଥାଉ। ଠିକ୍ ଅଛି, ବୁଝିହେଲା ଲର୍ଣ୍ଣିଂ ମାନେ କ'ଣ? ବୁଝିହେଲା ନା ନାହିଁ? ଦେଖ, ତାପରେ ଆମେ ଦେଖିବା କେତେଟା ଡେଫିନେସନ୍ ଅଛି, ଯେଉଁଗୁଡ଼ାକ ମୁଁ ସବୁ ପେନସିଲରେ ଟିକ୍ ମାରିଥିଲି ମୁଁ ପଢ଼ିଲା ବେଳେ ଯେ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଦେଖ, ଆସିଲେ ଜେ.ପି. ଗୁଲିଫର୍ଡ ଆସିଲେ। ତାଙ୍କର ଡେଫିନେସନ୍ଟା କ'ଣ ରହିଛି ନା ତାଙ୍କର ଡେଫିନେସନ୍ ସିଏ କହୁଛନ୍ତି ଯେ learning is any change in behaviour resulting from behaviour। ବୁଝିଲ? ଲର୍ଣ୍ଣିଂ କ'ଣ ନା ବିହେଭିଅରରେ ଚେଞ୍ଜ ହୁଏ, ଆଉ ସେଇ ବିହେଭିଅରରେ ଚେଞ୍ଜ ହେଲା ପରେ ଯେଉଁ ରେଜଲ୍ଟ ବାହାରେ, ସେଇଟା ବି ସେଇ ବିହେଭିଅରରୁ ହିଁ ଜଣାପଡ଼େ ଆମକୁ। ସେଇଟା କିଏ କହୁଛନ୍ତି ନା?
ଜେପି ଗୁଲିଫୋର୍ଡ କହୁଛନ୍ତି। ସେ କ'ଣ କହୁଛନ୍ତି ନା learning is any change in behaviour which is resulting from behaviour. ଠିକ୍ ହେଲା? ଆମର ଯେତେବେଳେ ବ୍ୟବହାରରେ ପରିବର୍ତ୍ତନ ଆସେ, ସେତେବେଳେ ଆମେ କେମିତି ଜାଣିବା ଯେ ଆମ ବ୍ୟବହାରରେ ପରିବର୍ତ୍ତନ ଆସିଛି ବୋଲି? କେମିତି ଜାଣିବା ଆମେ? ସେ ଆମ ବ୍ୟବହାରରୁ ହିଁ ଜାଣିବା। ଯେଉଁ କଥାଟା କିଏ କହିଛନ୍ତି ନା ଜେପି ଗୁଲିଫୋର୍ଡ କହିଛନ୍ତି। ତାପରେ ଦେଖ, ଆସିଲେ ଚାର୍ଲସ ଇ ସ୍କିନର। ଚାର୍ଲସ ଇ ସ୍କିନର କ'ଣ କହୁଛନ୍ତି ନା ଯେତେବେଳେ ବି ପ୍ରୋଗ୍ରେସିଂ ବିହେଭିଅର ଆଡାପ୍ଟେସନ୍, ଏଇ ୱାର୍ଡ଼ଟା ଥିବ ମାନେ, ସ୍କିନରଙ୍କ ନାଁ ଥିବ ମାନେ ଟିକ୍ ମାରିଦେବ। ଠିକ୍ ଅଛି? ଯେ ସେ କହୁଥିଲେ learning is the process of progressing behaviour adaptation. ଠିକ୍ ହେଲା? ବୁଝିହେଲା? ତାପରେ ଦେଖ, ଗେଟ୍ସ ଆଣ୍ଡ ଅଦର୍ସ କ'ଣ କହିଛନ୍ତି ନା learning is the modification of behaviour due to experience and training. Experience ଆଉ ଟ୍ରେନିଂ ମାଧ୍ୟମରେ ଯେଉଁ ଆମ ବ୍ୟବହାରରେ ପରିବର୍ତ୍ତନ ଆସୁଛି, ତାକୁ ଆମେ କ'ଣ କହୁଛେ? ଲର୍ଣ୍ଣିଂ ବୋଲି କହିଥାଉ। ଇଏ ଗଲେ ଗେଟ୍ସ। ତାପରେ ଆସିଲେ କଲଭିନ୍। କଲଭିନ୍ କହୁଛନ୍ତି learning is the modification of behaviour, learning is the modification of our readymade behaviour due to experience. ସେଇ ଏକ୍ସପିରିଏନ୍ସ କଥା ସିଏ ବି କହିଲେ, ବାସ୍ ରେଡ଼ିମେଡ଼୍ କଥାଟା କହିଲେ ଯେ ରେଡ଼ିମେଡ଼୍ ବିହେଭିଅରର ଚେଞ୍ଜ ସେତେବେଳେ ହୁଏ କେତେବେଳେ ନା ଥ୍ରୁ ଏକ୍ସପିରିଏନ୍ସ। କିଏ କହିଥିଲେ? କଲଭିନ୍ କହିଲେ। ତାପରେ କ୍ରୋ ଆଣ୍ଡ କ୍ରୋ, ତାଙ୍କର ସ୍ୱାମୀ ସ୍ତ୍ରୀ କହିଲେ କ'ଣ ନା ତାଙ୍କର କହିଲେ learning is acquisition of knowledge and an attitude. ଯେତେବେଳେ ଲର୍ଣ୍ଣିଂ ହେଉଛି, ଆମେ କେତେବେଳେ କହିବା ନା ଯେତେବେଳେ ଆମେ ନଲେଜ ଏକ୍ୱିଜିସନ୍ କରୁଛେ, ଯେତେବେଳେ ଆମ ଆଟିଟ୍ୟୁଡ଼ରେ କିଛି ପରିବର୍ତ୍ତନ ଆସୁଛି, ସେତେବେଳେ ଆମେ ତାକୁ ଲର୍ଣ୍ଣିଂ ବୋଲି କହିପାରିବା। ତାପରେ ଆଉ ଏଇ ଡେଫିନେସନ୍ ଗୁଡ଼ାକ ବି ସବୁ ରହିଛି ଲର୍ଣ୍ଣିଂର, ଚାହିଁଲେ ଲେଖିପାରିବେ। ଏଇଠି ଦେଖ, ଆର୍ ଏସ୍ ଉଡ଼ୱାର୍ଥ କ'ଣ କହିଲେ ନା learning is consisting in doing something new, provided the new activity is reinforced and can appeared in later activities. ଆମେ ଯେତେବେଳେ କିଛି ନୂଆ ଆକ୍ଟିଭିଟିସ୍କୁ ଶିଖୁଛେ, ସେତେବେଳେ କ'ଣ ହେଉଛି ନା reappear in later activities. ସେତେବେଳେ ଆମେ ମାନେ ଚେଞ୍ଜ ଆସିଯାଉଛି ନା। ଆମେ ଗୋଟେ ପ୍ରକାରର ବ୍ୟବହାର କରୁଥିଲେ, ତାପରେ ଏକ୍ସପେରିଏନ୍ସ ଟ୍ରେନିଂ ଦ୍ୱାରା ଆମର ପୁଣି ଚେଞ୍ଜ ହେଲା, ତ ଆମେ ତା ଭିତରେ ଗୋଟେ କମ୍ପାରିଜନ୍ କରିଦେଉଛେ। ତ ଏ କଥାଟା କିଏ କହିଥିଲେ ନା ଉଡ଼ୱାର୍ଥ କହିଥିଲେ। ତାପରେ ଏଇସବୁ ଡେଫିନେସନ୍ ଗୁଡ଼ା ଟିକେ ଟିକେ ମନେ ରଖିବ। ଠିକ୍ ଅଛି? ଚାଲ ଦେଖିବା ଏବେ ଆମେ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି କାହାର? ଲର୍ଣ୍ଣିଂର। ଲର୍ଣ୍ଣିଂର ସବୁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି ଦେଖ ନା। ଲର୍ଣ୍ଣିଂ ହେଉଛି କ'ଣ ନା ଲର୍ଣ୍ଣିଂକୁ ଆମେ ୟୁନିଭର୍ସାଲ ବୋଲି କହିଥାଉ। କ'ଣ କହିଥାଉ? ୟୁନିଭର୍ସାଲ। ହଁ ନା ନାହିଁ? ମାନେ କ'ଣ ତମ ପାଖରେ ଶିକ୍ଷଣର ସଂଜ୍ଞା ଅଲଗା, ମୋ ପାଖରେ ଶିକ୍ଷଣର ସଂଜ୍ଞା ଅଲଗା କି ନାହିଁ? ସେମ୍। ତେଣୁକରି ସମସ୍ତେ ଶିଖନ୍ତି। ପଶୁ ପକ୍ଷୀ ଜୀବଜନ୍ତୁ କୀଟ ପତଙ୍ଗ ପାଖରୁ ଆରମ୍ଭ କରିକି ମଣିଷ ସମସ୍ତେ କିଛି ନା କିଛି ଶିକ୍ଷା କରନ୍ତି ସେଇ ଏକ୍ସପେରିଏନ୍ସ, ଟ୍ରେନିଂ ଏଇସବୁ ମାଧ୍ୟମରେ। ତେଣୁକରି ଏଇଟା ହେଉଛି ୟୁନିଭର୍ସାଲ। ଆଉ କ'ଣ ନା ଏଇଟା ହେଲା ଗୋଟେ ଗୋଲ୍ ଡାଇରେକ୍ଟେଡ଼ ବା ଗୋଲ୍ ଓରିଏଣ୍ଟେଡ଼ ହେଲା। ଲର୍ଣ୍ଣିଂଟା ହେଉଛି ଗୋଲ୍ ଓରିଏଣ୍ଟେଡ଼। ଏଇ ୱାର୍ଡ଼ ଗୁଡ଼ା ମନେ ରଖିବାର ଅଛି। ଦେଇଦେଇଥିବ ଏମାନଙ୍କ ଭିତରୁ କେଉଁଟା ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ନୁହେଁ କ୍ୱେଶ୍ଚନ୍ ତ ଆଜିକାଲି ବେଶୀ ଆସୁଛି ନା। ତ ଗୋଟେ ହେଲା ୟୁନିଭର୍ସାଲ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ଯିବ, ଆଉ ଗୋଟେ ହେଲା ଗୋଲ୍ ଓରିଏଣ୍ଟେଡ଼। ଠିକ୍ ହେଲା? ଉଦ୍ଦେଶ୍ୟପୂର୍ଣ୍ଣ, କିଛି ନା କିଛି ଉଦ୍ଦେଶ୍ୟ ଥାଏ। ଆଉ ଏଇଟା ହେଉଛି କ'ଣ ନା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ୍ ଚାଲିଥାଏ, କିଛି ନା କିଛି ଆମେ ଶିଖିଥାଉ। ଆଉ କ'ଣ ନା ଏଇଟା ହେଉଛି ଅର୍ଗାନାଇଜେସନ୍। କାହାର? Organisation of experience. ଏକ୍ସପେରିଏନ୍ସକୁ ଇଏ ଅର୍ଗାନାଇଜ୍ କରିକି ରଖେ କିଏ? ଲର୍ଣ୍ଣିଂ। ଦେନ୍ ଆସିଲା ଆଉ କ'ଣ ରହିଛି ତାର କ୍ୟାରେକ୍ଟରିଷ୍ଟିକ୍ସ? ବେକ୍ ହେଇଯାଉଛି କାହିଁକି? ଦେଖ, ସରି, ଟିକେ ବେକ୍ ହେଇଯାଉଛି, ହାତ ବାଜିଯାଉଛି। ଏବେ ଆଉ ହେବନି, ଦେଖିବା। ଦେଖ, ତାପରେ ଆଉ କ'ଣ ରହିଲା ତାର? ମୁଁ କହିଲି କ'ଣ ନା universal, goal oriented, life long, ଆଉ ଗୋଟେ ହେଲା ଅର୍ଗାନାଇଜେସନ୍ ଅଫ୍ ଏକ୍ସପେରିଏନ୍ସ। ହେଲା, ବୁଝିହେଲା? ତାପରେ ଇଏ ଆଉ କ'ଣ ନା ପ୍ରୋସେସ୍ ଅଫ୍, ଇଏ କ'ଣ ନା ପ୍ରୋସେସ୍ ଅଫ୍ ଆଡ଼ଜଷ୍ଟମେଣ୍ଟ। ଇଏ କ'ଣ କରିଥାଏ ନା ଆମକୁ ପରିବେଶ ସହିତ କେମିତି ଖାପ ଖୁଆଇକି ଚଳିବାକୁ ହେବ, ସେଟା ସିଏ ଆମକୁ ଶିଖାଇଥାଏ। ଆଉ କ'ଣ ନା ଇଏ ହେଲା ଗ୍ରାଜୁଆଲ, କ୍ରମିକ ପ୍ରକ୍ରିୟା, ମାନେ ଶିଖିବାର ଗୋଟେ କ୍ରମିକ ପ୍ରକ୍ରିୟା, ତେଣୁକରି ୟାକୁ ଗ୍ରାଜୁଆଲ ବୋଲି କୁହାହେଉଛି। ଏଇଟା ଗୋଟେ ଆକ୍ଟିଭ ପ୍ରୋସେସ୍। ଏଇଟା ଗୋଟେ କ'ଣ ପାରଭେସିଭ୍ ବା ହ୍ୟୁମାନ୍ ଆସ୍ପେକ୍ଟ। ଏଇଟା ହେଲା ଗୋଟେ improvement process. Learning is an improvement process. ବୁଝି ହେଉଛି ନା ନାହିଁ? ଏଗୁଡ଼ାକ ସବୁ ତାର ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଆମେ ଜାଣିଲେ। ଆଉ ଏଇ ଯେଉଁ ଲାର୍ଣ୍ଣିଂଟା, ଏଇ ଲାର୍ଣ୍ଣିଂଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ ନା ଏଇ ଯେଉଁ ଲାର୍ଣ୍ଣିଂଟା ସବୁବେଳେ ଡିପେଣ୍ଡ କରେ ମୋଟିଭେସନ୍ ଆଣ୍ଡ ମ୍ୟାଚୁରେସନ୍ ଉପରେ। ଠିକ୍ ହେଲା? ମୋଟିଭେସନ୍ ଆଣ୍ଡ ମ୍ୟାଚୁରେସନ୍ ଉପରେ ସବୁବେଳେ କ'ଣ କରେ? ଲାର୍ଣ୍ଣିଂଟା ଡିପେଣ୍ଡ କରେ। ଆଉ ଯଦି ତୁମେ ବିଭିନ୍ନ ପ୍ରକାରର ଆହୁରି ଡେଫିନେସନ୍ ଅଛି, ଆ ପୂର୍ବରୁ ଯେଉଁ କହୁଥିଲି ମୁଁ, ତ ସେ ଆହୁରି ବହୁତ ସାରା ଅଛି। ତା ଭିତରୁ ଯେଉଁଟା ତୁମେ ମାନେ ପ୍ରାକ୍ଟିସ୍ କରିକି ଯେତିକିଟା ମନେ ରଖିପାରିବ। ଆଉ ଏଗୁଡ଼ାକ ହେଉଛି ତାର ସବୁ କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଗଲା, ଯେଉଁଗୁଡ଼ାକ ମୁଁ ଏବେ ତୁମକୁ ସବୁ କହିଲି। ଦେନ୍ ଆଉ କ'ଣ ଅଛି ଦେଖିବା। ଏଠି ଦେଇଛି ଆଉ କ'ଣ କ'ଣ ଅଛି ସବୁ ଦେଖ ଯେ ସେ କହୁଛି, learning is the permanent change in behaviour and a process of growth. It is both formal and informal process, control and open process. It is a process of adjustment and conditioning. It is the acquisition of habits, knowledge, attitudes. ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ କହିଲି। Problem solving, both positive as well as negative learning ବି ବେଳେବେଳେ ହେଇଯାଏ। Teacher is concern with positive learning. ଆମେ ସବୁବେଳେ ପଜିଟିଭ୍ ଲର୍ଣ୍ଣିଂ ସହିତ ଯିବା। ଏଇଟା ଗୋଟେ ପ୍ରୋସେସ୍ ଯେଉଁଟାକି ମେଣ୍ଟାଲ ଡେଭଲପମେଣ୍ଟକୁ ଦେଖିଥାଏ, ଯେମିତିକି ଆମର ମେଣ୍ଟାଲ, ସାଇକୋମୋଟର ଆଉ ଏଫେକ୍ଟିଭ୍ ଡୋମେନ୍, ଏଇସବୁ ଜିନିଷକୁ ଇଏ ଦେଖିଥାଏ। It is the nature or tendency of human beings. ଏଗୁଡ଼ାକ ସବୁ ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ। କାହାର? ଲାର୍ଣ୍ଣିଂର। ତାପରେ ଦେଖିବା ଆମେ ତାର ଟାଇପ୍ସ। ତାର ଟାଇପ୍ସ ଅଛି, ତାର ଡାଇମେନସନ୍ସ ଅଛି। ତ ଆଜି ପାଇଁ ଏତିକି ଥାଉ। ଆମେ ଜାଣିଲେ ଯେ ଲାର୍ଣ୍ଣିଂ କ'ଣ, ତାର ମିନିଂ କ'ଣ ଜାଣିଲେ। ଆଉ କ'ଣ ଜାଣିଲେ ନା ଡେଫିନେସନ୍, ଡିଫରେଣ୍ଟ ଟାଇପ୍ସର ଡେଫିନେସନ୍କୁ ଆମେ ଜାଣିଲେ। ଆଉ କ'ଣ ଜାଣିଲେ ନା ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଯେଉଁ ମୁଁ କହିଦେଲି, ଆଉ କିଛି ଯାହା ଏଇଠି ଲେଖା ହେଇଛି ତାକୁ ମିଶେଇକି ତୁମେମାନେ ଗୋଟେ ନୋଟ୍ସ ବନେଇ ପାରିବ। ଠିକ୍ ଅଛି? ଯଦି ପେଡ଼ାଗୋଜି କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.